ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ଭୋଟ ଗଣତି ଶେଷ ହୋଇଛି। ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଭୁବନେଶ୍ୱର ମହାନ୍ତିଙ୍କ ପୁଅ ତୁଷାରେନ୍ଦୁ ଶେଖର ମହନ୍ତଙ୍କ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବଂଶୀଧର ବେରାଙ୍କୁ 1428 ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ତେବେ ଉପନିର୍ବାଚନରେ ବିଜେଡି 15,351 ଭୋଟ ପାଇଥିବା ବେଳେ ବିଜେପି 4923 ଭୋଟ ଅକ୍ତିଆର କରିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ଚିତ୍ତବିକାଶ ମହାପାତ୍ର ସର୍ବମୋଟ 618 ଭୋଟ ପାଇଥିବା ବେଳେ ଜେଏମ୍ଏମ୍ ପ୍ରାର୍ଥୀ ପ୍ରଦୀପ୍ତ କୁମାର ମହାନ୍ତ 1163 ଭୋଟ ଅକ୍ତିଆର କରିଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ବିଶ୍ୱନାଥ ମହାନ୍ତ 2430 ଭୋଟ ହାତେଇବାରେ ସକ୍ଷମ ହୋଇଥିବା ବେଳେ 929 ଭୋଟ ନାକଚ ହୋଇଥିବା ସରକାରୀ ସୂତ୍ରରୁ ପ୍ରକାଶ କରାଯାଇଛି। ଏହି ଉପନିର୍ବାଚନରେ 8ଟି ପର୍ଯ୍ୟାୟରେ ଭୋଟ ଗଣତି ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ସମସ୍ତ ପର୍ଯ୍ୟାୟରେ ଶାସକ ଦଳ ବିଜେଡି ଆଗୁଆ ଥିବା ଦେଖାଦେଇଥିଲା। ତେବେ ଏହି ବିଜୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ଉପନିର୍ବାଚନ ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜ 2ର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ସହ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ଭାଦବ ହାଁସଦାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ବିଜେଡିର ଜିଲ୍ଲା ପରିଷଦ ଉପନିର୍ବାଚନର ବିଜେତା। Bureau report, Abhay news Odisha.